ବିଗତ ମାର୍ଚ୍ଚ ମାସଠାରୁ କରୋନା ମହାମାରୀ ଆସିବା ପରେ ସରକାରଙ୍କ ନିର୍ଦ୍ଦେଶକୁ ମାନି ପଲସରା ବ୍ଲକର ସମସ୍ତ ଟ୍ରକ୍ ଓ ଟ୍ରାକ୍ଟରକୁ ବନ୍ଦ ରଖିଥିଲା ମାଲିକ ସଂଘ। ବର୍ତ୍ତମାନ ସେପ୍ଟେମ୍ବର 1 ଠାରୁ ମାଲବାହୀ ଗାଡ଼ିଗୁଡ଼ିକୁ ଚାଲୁ କରିଥିବା ବେଳେ ପଲସରା ତହସିଲ ତରଫରୁ ବାରମ୍ବାର ଗାଡ଼ିକୁ ଅଟକାଇବା ସହ 10ରୁ 20 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଦାବି କରୁଥିବା ଜଣାପଡ଼ିଛି। ଏହାକୁ ବିରୋଧ କରି ମାଲିକମାନେ 5 ଦିନ ହେବ ସମସ୍ତ ଗାଡ଼ିକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଏହି ଟ୍ରକ୍ ଟ୍ରାକ୍ଟର ଗାଡ଼ିରେ ନିୟୋଜିତ ଥିବା ଡ୍ରାଇଭର ଓ ହେଲ୍ପରମାନେ ନିଜ କର୍ମ ହରାଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ସମସ୍ତ ଡ୍ରାଇଭର ଓ ହେଲ୍ପରମାନେ ମିଶି ପଲସରା ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କର୍ମ ନିଯୁକ୍ତି ପାଇଁ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ରଙ୍କୁ ଦାବି ପ୍ରଦାନ କରିଛନ୍ତି। ଦାବିରେ ମୁଖ୍ୟତଃ ରହିଛି, ଆଜକୁ 13 ଦିନ ଧରି ଗାଡ଼ି ଚାଲି ଆସୁଥିବା ବେଳେ ବାରମ୍ବାର ଟ୍ରକ୍ ଓ ଟ୍ରାକ୍ଟରକୁ ତହସିଲ କାର୍ଯ୍ୟାଳୟ ତରଫରୁ ଅଟକାଇ ରାଜସ୍ୱ ଦେବା ପାଇଁ ବାଧ୍ୟ କରୁଛନ୍ତି। ଅନ୍ୟପଟେ ଗାଡ଼ିମାନେ ଯେଉଁଠାରୁ ବାଲି ଓ ପଥର ଆଣୁଛନ୍ତି, ସେମାନଙ୍କୁ ଖାଦାନରୁ ସରକାରୀ ରସିଦ ଦିଆଯାଉନାହିଁ। ଏହାକୁ ବିରୋଧ କରି ସମୂହ ଚାଳକ ଓ ହେଲ୍ପରମାନେ କର୍ମ ନିଯୁକ୍ତି ପାଇଁ ତହସିଲଦାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଟଙ୍କା ଆଦାୟ କଥାକୁ ନେଇ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନଥିଲା।
ପଦ୍ମନାଭ ପ୍ରଧାନ, ପୋଲସରା।
ଏ ଯୋଉ ତହସିଲ
ଏଇଟା ସ୍ୱାଭିମାନ କର୍ମଚାରୀ ସଂଘ ତରଫରୁ ତହସିଲଦାରଙ୍କୁ କର୍ମ ପାଇବା ପାଇଁ ବୋଲି ଦାବିପତ୍ର ପ୍ରଦାନ।
କ'ଣ
ସମସ୍ୟା ହେଉଛି, ତହସିଲ ସରକାରୀ ତହସିଲଦାରଙ୍କ ତରଫରୁ ବାରମ୍ବାର ଗାଡ଼ିମାନଙ୍କ ଉପରେ ବିଭିନ୍ନ ପ୍ରକାର କର ଧାର୍ଯ୍ୟ କରିବା ହେତୁ ଗାଡ଼ିମାନେ ବହୁତ ବିରକ୍ତ ହେଇ, ଗାଡ଼ିମାନେ ପରିଶ୍ରମ ବେଶୀ ମାନେ ଇଏ ହେଇଗଲେ, ବିରକ୍ତ ହେଇକିରି ଗାଡ଼ିକୁ ବନ୍ଦ କରିଦେଲେ। ବାରମ୍ବାର କେତେ କର ଦେବେ, କେତେ ଟିକସ ଦେବେ? ତେଣୁ ଗାଡ଼ିକୁ ବନ୍ଦ କଲେ। ବନ୍ଦ କରିବା ଯୋଗୁଁ ଗାଡ଼ିରେ ଯେଉଁମାନେ କର୍ମଚାରୀମାନେ ଥିଲେ, ଡ୍ରାଇଭର ଆଉ ଯେଉଁମାନେ ସହଯୋଗୀମାନେ ଥିଲେ, ସେମାନେ କର୍ମ ହରାଇଲେ, ଯାହାଫଳରେ କି ସେମାନେ କର୍ମ ପାଇବା ପାଇଁ ତହସିଲଦାରଙ୍କ ପାଖକୁ ଦରଖାସ୍ତ ନେଇକି ଆସିଥିଲେ। ମାସରେ ପ୍ରାୟ 5-7 ଥର ଲେଖେ, ଯେତେବେଳେ ଆଖିରେ ହାବୁଡ଼େ ପଡ଼େ, ଯେତେବେଳେ ପଡ଼ିଲେ ହାବୁଡ଼େ, ସେମିତି କିଛି ନାହିଁ, ମାସରେ 30 ଥର ମଧ୍ୟ ହେଇପାରୁଛି। ଯେତେବେଳେ ହାବୁଡ଼େ ପଡ଼ିଲା ସେତେବେଳେ ସେ ବୁଝନ୍ତି।
କେତେ ଟଙ୍କା ହେଲା?
7, 10, 15, ଯେତିକି ତାଙ୍କ ଇଚ୍ଛା ହେଲା ଯେତିକି। ପ୍ରତିଶ୍ରୁତି ମିଳିଛି, ଆପଣ ଅପରାହ୍ନରେ ଆସନ୍ତୁ, ଆମ ସହିତ ମିଶିକି କିଛି ଗୋଟେ ରାସ୍ତା ବାହାର କରିବା ଆଶା କରୁଛୁ। କାହିଁକି ନା କର୍ମଚାରୀମାନଙ୍କର ପେଟ ପୋଷିବା ପାଇଁ ବୋଲି ଆମେ ସବୁକିଛି କରିପାରିବୁ। କାହିଁକି ସେଇ ପେଟ ଚାଖଣ୍ଡ ପାଇଁ ବୋଲି ସେମାନେ ଚାକିରି କରୁଛନ୍ତି, ଆମେ ବି ଖଟୁଛୁ। ତେଣୁ ଆମର ଯଦି ପେଟର ଅଭାବ ହେବ, ଆମେ କ'ଣ କରିବୁ? ବାଧ୍ୟତା ହେଇକି ସବୁ ପ୍ରକାର ରାସ୍ତା ଅବଲମ୍ବନ କରିବାକୁ ବାଧ୍ୟତା ହେବ।
ଶଶାଙ୍କ ଶେଖର ପ୍ରଧାନ। ଆମେ ଗାଡ଼ି ଗୁଡ଼ା ଚଲାଉଛୁ, ଆମେ ଗୋଟେ ଡ୍ରାଇଭର ଆଜ୍ଞା। ମାଲିକମାନଙ୍କ ଉପରେ ପ୍ରେସର ପଡ଼ିଲା। ପ୍ରେସର ପଡ଼ିଲା, ଡ୍ରାଇଭର ମାନେ ଆମକୁ ଗାଡ଼ି ମାନେ ମନା କଲେ ଚଲେଇବା ପାଇଁ ବୋଲି ଆଜ୍ଞା। 4-5 ଥର ନାଖେ ଧରିବେ ଗାଡ଼ି ବୋଲେ ଆପଣ ଆମେ କେମିତି ଚଳୁ, ଡ୍ରାଇଭର ମାଲିକ ମାନେ କେମିତି ଚଳିବେ? ଏଥିପାଇଁ ବୋଲି ଆମେ ଦାବି ପୂରଣ ଗୋଟେ ଦେଲୁ। ସାହୁକାର ମାନେ ବନ୍ଦ କରିଦେଇଛନ୍ତି। ଆମେ କେମିତି ଆମ ପରିବାରକୁ ଧରି ଆମେ ଚଳିବୁ? ସେଥିପାଇଁ ବୋଲି ଆମେ ଦାବି ପୂରଣ ଦେଇଥିଲୁ। ଆଉ ଧରିବେ ହେଲେ ଆଜ୍ଞା ଗୋଟେ ଥରେ 7-8 ହଜାର ନାହିଁ ପକେଇବେ, ମନ ଇଚ୍ଛା 10,000 ପକେଇବେ ବୋଇଲେ ଆମେ ଆପଣଙ୍କୁ କ'ଣ କହିବୁ? ସାହୁକାର ମାନେ ଆମକୁ କ'ଣ ଦେବେ ଦରମା ହିସାବରେ? ଆମେ ଏଥିପାଇଁ ଗୋଟେ ଦାବି ପୂରଣ କରିବାକୁ ତାରିଖରୁ ଆଜ୍ଞା ପ୍ରାୟ 7-8 ଥର ଅଟକେଇଲେଣି।
13 ଦିନ। 13 ଦିନ ତମ ଗାଡ଼ି କେତେ?
8,000, 10,000।
8,000, 10,000।
8,000, 10,000 ଆଜ୍ଞା, 5,000, ମନ ଇଚ୍ଛା ଆଜ୍ଞା କାମ କରିବେ।
ହେଲେ କ'ଣ ମୁଖ୍ୟତଃ
ସାହୁକାର ମାନେ ଆଜ୍ଞା ଦେବେ କେମିତି ଆଉ ଆମେ କେମିତି ଚଳିବୁ?
ମିଥୁନ ସାହୁ।
ଯୋଉ କ'ଣ ଗାଡ଼ି?
ଗାଡ଼ି ଆମେ ଗୋଡ଼େଇ ଧରିଥିଲୁ। କରୋନା ପଜିଟିଭ୍ ଆସିଲାଠୁ 6 ମାସ ହେଲା ଗାଡ଼ି ବନ୍ଦ ଥିଲା। ଏବେ 1 ତାରିଖଠୁ ସାହୁକାର ମାନେ ଗାଡ଼ି ସବୁ ଚଲେଇଲୁ। ଚଲେଇଲୁ, ଆମେ ସବୁ ଯାଇ ଚଲେଇଲୁ। ଜିନିଷପତ୍ର ସବୁ ଯେଉଁଠି ପକାଇବା କଥା ତାଙ୍କେ ପକାପକି କରିବାକୁ କହିଲେ, ପକେଇଲୁ। ତ ତାଙ୍କେ ଗାଡ଼ି ଧରିକିରି ପେନାଲ୍ଟି ପକାଉଛନ୍ତି, 20,000, 25,000 ଏମିତି ଦାବି କରୁଛନ୍ତି। 7-8 ହଜାରରେ ଦେଲେ ମାନୁଛନ୍ତି। 3-4 ଥର ଧରିଲେଣି ଆଜ୍ଞା, ବାରମ୍ବାର ଧରିଛି। ତ ଏମିତିରେ ସାହୁକାର ମାନେ ଆଉ ଚଲେଇ ପାରିଲେନି। ଫାଇନ୍ ଦେଇକିରି 3-4 ଥର ଫାଇନ୍ ଦେଇ ଚଲେଇ ନ ପାରିଲେ ତାଙ୍କ ଗାଡ଼ି ବନ୍ଦ କରିଦେଲେ। ତ ଏବେ ଆମେ ଚଳୁବୁ କେମିତି? ଲେବର, ଡ୍ରାଇଭର ସବୁ ଆମେ ଏବେ 3-4 ଦିନ ହେଲା ଭୋକ ଉପାସ ସବୁ ରହିବା କଥା।
ସେଥିପାଇଁ ଦାବିପତ୍ର ଆଜି ଦିଆଯାଇଛି।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।